ନମସ୍କାର, ମୁଁ ସୁବୋଧ। ମୋର ପୁରା ନାଁ ସୁବୋଧ ପଟ୍ଟନାୟକ। ମୁଁ ଜନ୍ମ ହେଇଛି ଛତ୍ରପୁରରେ, ବଢ଼ିଛି ନବରଙ୍ଗପୁରରେ, ପାଠ ଆରମ୍ଭ କରିଛି ସୋରଡ଼ାରେ ଏବଂ ଏମିତି ବିଭିନ୍ନ ଜାଗାରେ ବୁଲି ବୁଲିକିରି ବାପା ବୋଉ ଦୁଇ ଜଣଙ୍କର ସରକାରୀ ଚାକିରି ଯୋଗୁଁ, ବଦଳି ଯୋଗୁଁ ଆମେ ବୁଲି ବୁଲିକି ଆସିବା ପରେ ମୁଁ ସାଇନ୍ସ ପଢ଼ିକିରି ଇଞ୍ଜିନିୟରିଂ କରୁଥିଲି। ତା'ର ବର୍ଷେ ଭିତରେ ମୋତେ ଯେଉଁ ରାଗିଂ ହେଲା, ସେଥିରେ ମୋତେ ଟିକେ ଖରାପ ଲାଗିବାରୁ ମୁଁ ସେ ଜାଗା ଛାଡ଼ିଲି। ତାପରେ ହଠାତ୍ ଲାଗିଲା ଯେ ମୋତେ କ'ଣ ଗୋଟେ ଅନ୍ୟ କିଛି କରିବାକୁ ପଡ଼ିବ। ଶୁଣିଲି ଯେ ନାଟକ ଗୋଟେ ପାଠ ହିସାବରେ ପଢ଼ା ହେଉଛି ଉତ୍କଳ ୟୁନିଭର୍ସିଟି ଭିତରେ। ତାପରେ ଜାଣିଲି ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ବୋଲି ଗୋଟେ ଜାଗା ଅଛି ଏବଂ ସେଠି ବିଜୟ ମହାନ୍ତି, ଅଜିତ ଦାସ ବୋଲି ଦୁଇ ଜଣ ଆମର ସେତେବେଳର ସୁପରଷ୍ଟାର ଦୁଇ ଜଣ ପାଠ ପଢ଼ାଉଛନ୍ତି। ତେଣୁ ଆଜିକାଲି ଯେମିତି ସମସ୍ତେ ବହୁତ ଯୁବକମାନେ ଯେମିତି ଭାବନ୍ତି, ଯୁବତୀମାନେ ଭାବନ୍ତି, ସେମିତି ମୁଁ ଭାବିଲି ଯେ ମୁଁ ସିନେମା କାମ କରିବି ଏବଂ ସେମାନଙ୍କୁ ଦେଖିକିରି ଭାବିଲି ଯେ ସେମାନେ ଯଦି ପାଠ ପଢ଼େଇବେ ଆଉ ମୁଁ ସେମାନଙ୍କଠୁ ପାଠ ପଢ଼ିବି, ତାହେଲେ ମୁଁ ତାଙ୍କ ଭଳି ଗୋଟେ ସିନେମା ହିରୋ ଦିନେ ହେବି। ଏହି ହିସାବରେ ଆସି ସଙ୍ଗୀତ ମହାବିଦ୍ୟାଳୟରେ ଜଏନ୍ କଲି। ଏଇ ଯେଉଁ ଜଏନ୍ କରିବା ପାଇଁ ମୁଖ୍ୟ କର୍ଣ୍ଣଧାର ଥିଲେ ଶ୍ରୀଯୁକ୍ତ କମଳ ଲୋଚନ ମହାନ୍ତି, ଯାହାଙ୍କର ଏକାମ୍ର ଥିଏଟର ବୋଲି ଗୋଟେ ଗ୍ରୁପ୍ ଥିଲା, ଯେଉଁ ଥିଏଟର ଗ୍ରୁପ୍ରେ ମୁଁ ପ୍ରଥମେ ପଶିଥିଲି ଏବଂ ତାପରେ ଜାଣିଥିଲି ଏ କଲେଜ ବିଷୟରେ। ଏବଂ ସେଠି ପଶିଲା ପରେ ମୁଁ ହଠାତ୍ ଆବିଷ୍କାର କଲି ଯେ ଏମାନେ ବିଜୟ ମହାନ୍ତି, ଅଜିତ ଦାସ ନୁହନ୍ତି, ଏମାନେ ବିଜୟ ସାର୍ ଆଉ ଅଜିତ ସାର୍ ଦୁଇ ଜଣ ଭଲ ନାଟ୍ୟ ନିର୍ଦ୍ଦେଶକ ଏବଂ ସେମାନେ ନାଟକର ବିଭିନ୍ନ ବିଭାଗ ବିଷୟରେ ଭଲ ଭାବରେ ଜାଣନ୍ତି ଏବଂ ସେମାନେ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ବୋଲି ଗୋଟେ କୌଣସି ଗୋଟେ ଅନୁଷ୍ଠାନ ଅଛି ଦିଲ୍ଲୀରେ, ସେଠୁ ସେମାନେ ପାଠ ପଢ଼ିକି ଆସିଛନ୍ତି, ଯେଉଁ ପାଠଟା ପୋଷ୍ଟ ଗ୍ରାଜୁଏସନ୍ ସହିତ ସମକକ୍ଷର ଗୋଟେ କୋର୍ସ। ତାପରେ ବୁଝିଗଲି ଯେ ମୋତେ ଅଭିନେତା ହେବାକୁ ହେଲେ ନାଟକର ସବୁ ଦିଗ ପ୍ରତି ମୋର ଗୋଟେ ଜ୍ଞାନ ଥିବାର ଅଛି ଆଉ ପ୍ରାକ୍ଟିକାଲ ଜ୍ଞାନ ଥିବାର ଅଛି। ସବୁ ଦିଗ ମାନେ ପୁଣି କ'ଣ? ନାଟକର ଷ୍ଟେଜ୍ କ୍ରାଫ୍ଟ ଅଛି, ଆକ୍ଟିଂ ଅଛି, ଡାଇରେକ୍ସନ୍ ଅଛି, ମୁଖ୍ୟତଃ ତିନିଟା ଦିଗ। ତେଣୁ ମୋତେ ମେକଅପ୍ କ'ଣ ଜାଣିବାକୁ ପଡ଼ିବ, ସେଟିଂସ୍ କ'ଣ ଜାଣିବାକୁ ପଡ଼ିବ, ଲାଇଟିଂ କ'ଣ ଜାଣିବାକୁ ପଡ଼ିବ ଏବଂ ମ୍ୟୁଜିକ୍ କ'ଣ ଜାଣିବାକୁ ପଡ଼ିବ, ଏସବୁ କଥା ଜାଣିବ। ତାପରେ ପୁଣି ଡାଇରେକ୍ସନ୍ର କମ୍ପୋଜିସନ୍ କଥା ସବୁ ଜାଣିବ। ଏସବୁ କଥା ଭିତରେ ମୁଁ ଜାଣିପାରିଲି ଯେ ସାର୍ମାନେ କାହିଁକି ଭଲ ଅଭିନେତା, କାରଣ ସେମାନେ ଜାଣନ୍ତି କେମିତି ସେମାନେ ଦୃଶ୍ୟ ସଜ୍ଜାକୁ ବ୍ୟବହାର କରିବେ, କେମିତି ସେମାନେ ହାତ ପ୍ରପର୍ଟିଜ୍ ଉପକରଣକୁ ବ୍ୟବହାର କରିବେ, କେମିତି ସେମାନେ ନିଜର ବାଳ, ନିଶ ଏବଂ ନିଜର ମେକଅପ୍ରେ ଯାହା ଥିବ ତାକୁ କେମିତି ବ୍ୟବହାର କରିପାରିବେ, ପୋଷାକ ସଜ୍ଜାରୁ ଜାଣିପାରିବେ ପୋଷାକର ବିଭିନ୍ନ ଜିନିଷକୁ କେମିତି ବ୍ୟବହାର କରିପାରିବେ। ଲୋକ ନାଟକ ଦେଖିବାକୁ ଆସେ, ଲୋକ ସିନେମା ଦେଖିବାକୁ ଆସନ୍ତି, ତେଣୁ ଆଖି ପାଇଁ ଖାଦ୍ୟ ଦରକାର ଆଉ ଏଗୁଡ଼ାକ ସବୁ ଆଖି ପାଇଁ ବହୁତ ବଡ଼ ବଡ଼ ଖାଦ୍ୟ। ତେଣୁ ସେଥିପାଇଁ ମୁଁ ଗୋଟେ ସିନସିୟର ଷ୍ଟୁଡ଼େଣ୍ଟ ହେଲି ଏବଂ ଷ୍ଟୁଡ଼େଣ୍ଟ ହେବା ପରେ ନାଟକ ପାଠ ପଢ଼ି ସାରିଲା ପରେ ନିଜକୁ ପ୍ରସ୍ତୁତ ବି ହେଉଥିଲି ସିନେମା ପାଇଁ। ସାର୍ମାନଙ୍କ ସହିତ ସୁଟିଂ ଦେଖିବାକୁ ଗଲି, କଳିଙ୍ଗ ଷ୍ଟୁଡ଼ିଓରେ ଏଡ଼ିଟିଂ ଦେଖିଲି, ଡବିଂ ଦେଖିଲି ଏବଂ ସେମାନଙ୍କ ସିଷ୍ଟମ୍ ସହିତ ମୁଁ ଧୀରେ ଧୀରେ ଫ୍ୟାମିଲିଆର ହେଲି ଏବଂ ଦୁଇଟି ସିନେମାର ଅଭିନୟ ମୋତେ ମିଳିଲା। କାରଣ ବିଜୟ ସାର୍ ମାମୁଁ ବୋଲି ଗୋଟେ ସିନେମାରେ ମାମୁଁ ଚରିତ୍ର କଲେ, ଉପନ୍ୟାସ ଫକୀରମୋହନ ସେନାପତିଙ୍କର, ଯେଉଁଥିରେ ମୋତେ ଭଣଜା ରୋଲ୍ କରିବା ପାଇଁ ତାଙ୍କର ରେକମେଣ୍ଡେସନରେ ମୁଁ ଯାଇକି ଜଏନ୍ କଲି। ନିର୍ଦ୍ଦେଶକ ଥିଲେ ଅନନ୍ତ ମହାପାତ୍ର। ତାପରେ ଅଜିତ ସାର୍ଙ୍କ ତତ୍ତ୍ୱାବଧାନରେ ଅମିୟ ପଟ୍ଟନାୟକ ତାଙ୍କର ପ୍ରଥମ ସିନେମା କଲେ ହାକିମ ବାବୁ ଏବଂ ସେଥିରେ ଅଜିତ ସାର୍ ତାଙ୍କର ଜୁନିୟର ପାର୍ଟରେ ହାକିମ ବାବୁ ପାର୍ଟଟାକୁ ମୋତେ ଦେବା ପାଇଁ କହିବାରୁ ମୁଁ ସେଟା ମଧ୍ୟ ଅଭିନୟ କଲି। କାରଣ ମୋ ମୁହଁ ବହୁତ ପିଲାଳିଆ ଥିଲା ଏବଂ ମୁଁ ପ୍ରସ୍ତୁତ ହେଇଥିଲି ସିନେମା ପାଇଁ। ତେଣୁ ମୋର ସବୁକିଛି ଭଲ ଅବସ୍ଥାରେ ମୋର ହଠାତ୍ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଲା। ତେଣୁକରି ମୋ ଅଣ୍ଟାର ଗୋଟେ ବିରାଟ ବଡ଼ ଏମିତି କିଛି ଆଘାତ ହେଲା, ଯେଉଁଥିପାଇଁ କି ଡାକ୍ତର କହିଲେ ତୁମେ ଫରୱାର୍ଡ଼ ବେଣ୍ଡିଂ ଏକ୍ସରସାଇଜ୍ କରିପାରିବନି। ତେଣୁ ପାଠ ଯୋଗୁଁ ମୁଁ ଜାଣିଥିଲି ଯେ ଅଭିନେତା ପାଇଁ ଶରୀର ହେଉଛି ମୁଖ୍ୟ, ତେଣୁ ମୁଁ ଛାଡ଼ିଦେଲି ଅଭିନୟ। ମୋର ପୋଷ୍ଟ ଗ୍ରାଜୁଏସନ୍ରେ ମୁଁ ଡିରେକ୍ସନ୍କୁ ସିଫ୍ଟ କରିଗଲି। ତାପରେ ମୁଁ ଡିରେକ୍ସନ୍ ପାଠ ପଢ଼ୁଥିଲା ଭିତରେ ବିଜୟ ସାର୍ ତାଙ୍କ ନିର୍ଦ୍ଦେଶନାରେ ଏକମାତ୍ର ଆଉ ପ୍ରଥମ ସିନେମା କଲେ ଭୁଲି ହୁଏନା। ସେଥିରେ ମୋତେ ତାଙ୍କର ଡିରେକ୍ସନ୍ ଆସିଷ୍ଟାଣ୍ଟ ଭାବରେ କାମ ଦେଲେ। ସେଠି ବମ୍ବେରୁ ହିରୋଇନ୍ ଆସିଥାନ୍ତି ଆମର ରାମେଶ୍ୱରୀ। ତେଣୁ ସିଏ ମଧ୍ୟ ତାଙ୍କ ଦାୟିତ୍ୱଟା ମୋ ପାଖରେ ଥାଏ ଡାଇଲଗ୍ର ଇନଚାର୍ଜ ହିସାବରେ। ତାଙ୍କ ସହିତ ଆଲୋଚନା କରି ମୁଁ ଜାଣିଲି ଯେ ମୋ ଦ୍ୱାରା ଡିରେକ୍ସନ୍ କାମ ମଧ୍ୟ ଭଲ ହେବ। ଏବଂ ସେ ମୋତେ ବମ୍ବେ ଡାକୁଥିଲେ, କିନ୍ତୁ ମୁଁ ମନା କରିଥିଲି। ସେଇ ସମୟରେ ପ୍ରଶାନ୍ତ ନନ୍ଦଙ୍କ ପ୍ରଡକ୍ସନ୍ ବୋହୂ ହେବ ଏମିତି ବୋଲି ସେଠିକୁ ମୋ କାମର କଥା ଶୁଣିକିରି ମୋତେ ଡାକିଲେ ଏବଂ ସେଠି ମୁଁ ଯାଇକି ପହଞ୍ଚିଲି ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ। ଏଇ ଦୁଇଟି ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଜାଣିବା ପଶିବା ପରେ ହିଁ ମୁଁ ବୁଝିପାରିଲି ଯେ ଏଇ ଚରିତ୍ର ବଣ୍ଟନ କ୍ଷେତ୍ରରେ ହେଉ ବା ସିନେମା ତିଆରି କ୍ଷେତ୍ରରେ ଯାହା କମର୍ସିଆଲ ବୋଲି କୁହାଯାଏ, ଯାହା ପପୁଲାର ବୋଲି କୁହାଯାଏ, ଯାହା ଲୋକମାନଙ୍କ ପଇସାରେ ହିଁ ତା'ର ଆଗକୁ ଯିବାର ତଥ୍ୟ ଥାଏ, ସେମିତି ଜାଗାରେ ପ୍ରକୃତରେ ଭିତରେ ଭିତରେ ବହୁତ ପ୍ରକାରର ଘଟଣା ଘଟେ, ଯେଉଁ ଘଟଣା ସହିତ ମୁଁ ସାମିଲ ହେଇପାରିଲି ନାହିଁ। ତେଣୁକରି ମୁଁ ବାଧ୍ୟ ହୋଇ ସିନେମା କରିବି ନାହିଁ ବୋଲି ଛାଡ଼ିଦେଲି। 86 ମସିହାରେ ନାଟ୍ୟ ଚେତନା ବୋଲି ଗୋଟିଏ ସଂଗଠନ କରିଥିଲି। ନାଟକ ଚେତନା ପାଇଁ ଉଦ୍ଦିଷ୍ଟ, ଏଇ କଥାଟାକୁ ମୁଁ ଭଲ ଭାବେ ବୁଝିଥିଲି। କାରଣ ଆମର ଯେଉଁ ଡ୍ରାମା ବୋଲି କହନ୍ତି, ଭଲ ମନ୍ଦର ଯୁଦ୍ଧ ଦେଖାନ୍ତି, ସେ ଯୁଦ୍ଧରେ ସବା ଶେଷରେ ଭଲକୁ ଜିତାନ୍ତି। କାହିଁକି ନା ସମାଜ ଜାଣୁ ଯେ ଉଚିତ କ'ଣ, ଅନୁଚିତ କ'ଣ। ତେଣୁ ଏଇଟା ହେଉଛି ମୂଳ ଲକ୍ଷ୍ୟ, ସେଇଥିପାଇଁ ଡ୍ରାମାର ତିଆରି। ତେଣୁ ମୁଁ ଭାବିଲି ଯେ ମୁଁ ସେଇଥିରେ ହିଁ ସମ୍ପୂର୍ଣ୍ଣ ସମୟ ଦେବି। ତେଣୁ 87 ମସିହା ଠାରୁ ମୁଁ ସମ୍ପୂର୍ଣ୍ଣ ସମୟ ଦେଇ ନାଟକ କାମ କରୁଛି ଏବଂ ନାଟକ କାମକୁ ନେଇକି କ'ଣ କରିହେବ ସେଥିପାଇଁ ବହୁତ ପରୀକ୍ଷା ନିରୀକ୍ଷା କରିବା ପରେ ପରେ ଏବେ ଆମେ ବେଶ ଗୋଟେ ପରିଚିତ ନାଟକ ସଂସ୍ଥା ହିସାବରେ ଗଣାଯାଉଛୁ। ଆମେ ଏକମାତ୍ର ନାଟକ ଦଳ ଯିଏ ବିଦେଶକୁ ଯାଇକରି ଓଡ଼ିଆ ନାଟକ କରିଛି। ଆମେ ଏକମାତ୍ର ନାଟକ ଦଳ ଯିଏ ସମ୍ପୂର୍ଣ୍ଣ ସମୟ ଦେଇକି ନିଜର କାମ କରିବା ପାଇଁ 5 ଏକର ଜମିର ଗୋଟେ ନାଟ୍ୟ ଆଶ୍ରମ, ଯାହାକୁ ନାଟ୍ୟ ଗ୍ରାମ ନାଁ ଦିଆଯାଇଛି, ସେ ଜାଗାରେ ଆମେ ଅଛୁ। ଏବଂ ଆମେ ବହୁତ ଗୁଡ଼ିଏ ୟୁନିଭର୍ସିଟି, ବହୁତ ଗୁଡ଼ିଏ ଜାଗାର ନାଟକ ଦଳ, ଦେଶର ବିଦେଶର ଏମାନଙ୍କ ସହିତ ସମ୍ପୃକ୍ତ ହେଇପାରିଛୁ। ତେଣୁ ମୁଁ ଏଇ ଯେଉଁ ପ୍ରୋସେସ୍ର ଗବେଷଣାରେ କେହି ଜଣେ ଆଉ ସାଥୀ ପାଇଲି ନାହିଁ ଲେଖିବା ପାଇଁ ନାଟକ, ତେଣୁ ମୋତେ ହିଁ ବାଧ୍ୟରେ ଲେଖକ ହେବାକୁ ପଡ଼ିଲା ପ୍ରଥମେ ପ୍ରଥମେ। ଧୀରେ ଧୀରେ ମୁଁ ଲେଖାରେ ମଧ୍ୟ କେମିତି ଉନ୍ନତି କରିବି ସେଥିପାଇଁ ଚେଷ୍ଟା କଲି ଏବଂ ଧୀରେ ଧୀରେ ମୁଁ ନାଟ୍ୟକାର ହିସାବରେ ମଧ୍ୟ ଗଣତି ହେଲି। ଏବଂ ମୁଁ ଏବେ ପ୍ରାୟ 25ଟି ଖଣ୍ଡେ ଲମ୍ବା ନାଟକ, ପ୍ରାୟ 50ରୁ 51ଟା ଖଣ୍ଡେ ଛୋଟ ନାଟକ ନିଜେ ଲେଖିଛି ଆଉ ଡାଇରେକ୍ସନ୍ ବି ଦେଇଛି। ତେବେ ଏଇ ଡାଇରେକ୍ସନ୍ ଦେବା, ଏଇ ନାଟକ କରିବାଟା ଅନ୍ୟମାନଙ୍କ ଠାରୁ ଟିକେ ଭିନ୍ନ ହେଲା। ଆମେ ଗୋଟେ ପ୍ରକାର ଶପଥ ନେଲା ଭଳି 92 ମସିହା ଠାରୁ ଗୋଟେ ଆନ୍ଦୋଳନ ସହିତ ମିଶିଲା ଭଳି ମିଶିଲୁ। କ'ଣ ସେଇଟା ନା, ମୁଁ ଯେଉଁ ନାଟକ ପାଠ ପଢ଼ୁଥିଲି 6 ବର୍ଷ, ସେଇଟା ଗୋଟେ ଇଂରେଜୀ ମାଧ୍ୟମର ନାଟକ କେମିତି କରାଯିବ ତା ପାଇଁ ଆମେ ଚିନ୍ତା କରୁଥିଲୁ। ତେଣୁ ଆମେ ଗୋଟେ ଭାରତୀୟ ନାଟକର ରୂପ କ'ଣ ହେବ, ଯାହାକୁ ଆଧୁନିକ କୁହାଯିବ ଆଉ ପୁଣି ଭାରତୀୟ କୁହାଯିବ, ଏଇ ଦୁଇଟା ଜିନିଷ ପାଇଁ ମୁଁ ଦେଖିଲି ଯେ ଭାରତବର୍ଷରେ ବେଶ କିଛି ବଡ଼ ବଡ଼ ନାଟ୍ୟବିତ୍, ଯେମିତିକି ହବିବ ତନବୀରଙ୍କ ଭଳିଆ ଲୋକ ଯିଏ ଲଣ୍ଡନ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିଛନ୍ତି, 10-12 ବର୍ଷ ପର୍ଯ୍ୟନ୍ତ ଡାଇରେକ୍ସନ୍ କାମ କରିଛନ୍ତି ୟୁରୋପରେ, ସେ ସବୁ ଛାଡ଼ି ଦେଇକରି ଜଣେ ସ୍ୱାଧୀନତା ସଂଗ୍ରାମୀ ହେବେ ବୋଲି ତାଙ୍କ ଗାଁ ହେଉଛି ଛତିଶଗଡ଼ ରାୟପୁର, ସେଠିକୁ ଆସି ଗାଉଁଲି ନିରକ୍ଷର ଆର୍ଟିଷ୍ଟମାନଙ୍କୁ ନେଇକରି ନୟା ଥିଏଟର ବୋଲି କହିକରି 70 ମସିହା ପରଠୁ କାମରେ ଲାଗିଛନ୍ତି। ସେମିତି ବେଶ ଭଲ ଭାବରେ ଜଣାଶୁଣା ମୋହନ ରାକେଶ, ବିଜୟ ତେନ୍ଦୁଲକରଙ୍କ ସହିତ, ଗିରୀଶ କର୍ଣ୍ଣାଡ଼ଙ୍କ ସହିତ ସମାସ୍କନ୍ଦ ବୋଲି ଗଣାଯାଉଥିବା ବାଦଲ ସରକାର ମଧ୍ୟ ପ୍ରୋସିନିୟମ ଥିଏଟର ପାଇଁ ଲେଖୁଥିବା ଲୋକ, ସେ ସବୁ ଛାଡ଼ି ଦେଇକରି ସେ ପୁଣି ଆଉ ଥରେ ପଳେଇ ଆସିଲେ ଗାଁ ଆମ୍ ଜନତା ପାଇଁ ଏବଂ ପ୍ରୋସିନିୟମ ଥିଏଟର ପ୍ରେକ୍ଷାଳୟ ବାହାରେ କ'ଣ ନାଟକ କରିହେବ ସେ ବାବଦରେ କାମ କରିବା ପାଇଁ। ତ ଏଇ ପ୍ରକାରର ବିଭିନ୍ନ ଲୋକଙ୍କ ସହିତ ମୁଁ ଏକ୍ସପୋଜରରେ ଆସିଲି ଏବଂ ବାଦଲ ସରକାର ଏକମାତ୍ର ଜଣେ ସେ ପ୍ରକାର ସେନାପତି ଯିଏ 1991 ମସିହାରେ 3 ଥର ନାଟ୍ୟଚେତନାର ନିମନ୍ତ୍ରଣରେ ଆସି ଡାଇରେକ୍ଟଲି ଆମ ପାଇଁ ଟ୍ରେନିଂ ଦେଇକି ଯାଇଛନ୍ତି। ତେଣୁ ତା ପରଠୁ ଆମେ ସେଇ ସ୍ୱାଧୀନତା ସଂଗ୍ରାମରେ ଅଛୁ ଏବଂ ଆମେ ଯେହେତୁ ଅନ୍ୟମାନଙ୍କଠୁ ଭିନ୍ନ, ତେଣୁକରି ଆମେ ଡକରା ପାଉଛୁ। ଆମେ କେତେ ଉନ୍ନତ ନାଟକ କରୁଛୁ ସେଇଟା ଯେତିକି କଥା, ତାଠୁ ବଡ଼ କଥା ହେଉଛି ଯେ ଆମେ ଅନ୍ୟମାନଙ୍କ ଠାରୁ ଗୋଟେ ଭିନ୍ନ। ସେତେବେଳେ ମୁଁ ବୁଝିଗଲି ଯେ ଆମେ ପ୍ରକୃତରେ ନକଲି ହେବା ପାଇଁ ସଦାବେଳେ ଚେଷ୍ଟା କରିଛନ୍ତି, ଅନ୍ୟମାନେ କ'ଣ କରୁଛନ୍ତି ତାକୁ ଦେଖିକିରି ଆମେ କପି କରିଛନ୍ତି। ତା ଅପେକ୍ଷା ଆମେ ଓରିଜିନାଲ୍ ହେବା, ଆମେ ନିଜେ ନିଜେ ନିଜର କଥା କେମିତି ଚିନ୍ତା କରିବା, ନିଜର ଶୈଳୀ କେମିତି ଚିନ୍ତା କରିବା, ସେଇଟା କଲେ ଆମର ଓଡ଼ିଶାରେ ବେଶ କିଛି କଳାର ଗୁଣ ଅଛି, କଳାତ୍ମକ କାମ କରିବା ପାଇଁ ବେଶ କିଛି ଯୁବକ ଯୁବତୀମାନଙ୍କ ପାଖେ ଦକ୍ଷତା ବି ଅଛି। କିନ୍ତୁ ସେମାନେ ଯଦି ଓରିଜିନାଲ୍ କାମ କରିବେ ତାହେଲେ ତାଙ୍କର ଦେଶ ବିଦେଶ ସହିତ ସମ୍ପର୍କ ବଢ଼ିବ ଏବଂ ବଡ଼ ବଡ଼ ପ୍ଲାଟଫର୍ମରୁ ତାଙ୍କ ପାଖକୁ ନିମନ୍ତ୍ରଣ ବି ଆସିପାରିବ। ତେଣୁ ସେଇ ଦୃଷ୍ଟିରୁ ଆମେ ଗୋଟେ ସ୍ୱତନ୍ତ୍ର ଢଙ୍ଗର ନାଟ୍ୟ କାମ କରିବା ଭିତରେ ଆମେ ଆଗେଇ ଚାଲିଛୁ। ଏଇ ଭିତରେ ଆମକୁ ବହୁତ ରେକଗ୍ନିସନ୍ ବି ମିଳିଛି। ମୋତେ ଏଇସବୁ ଦୁଇ ପ୍ରକାରର ନାଟକ ଆମେ ଯେଉଁ କରୁଛୁ, ସାଇକେଲ ଯାତ୍ରା କରିକି ଗାଁରେ ଏବଂ ଆମର ପ୍ରେକ୍ଷାଳୟମାନଙ୍କରେ ଅନ୍ୟ ପ୍ରକାର ଢଙ୍ଗର ନାଟକ କରୁଛୁ, ସେଥିପାଇଁ ବୋଲି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ମିଳିଛି ମୋତେ। ଏବଂ ଏବେ 2020 ମସିହାରେ ଆମର ସଙ୍ଗୀତ ନାଟକ ଏକାଡେମୀ ସାରା ଜୀବନର ସାଧନା ଯେଉଁମାନେ କରନ୍ତି ତାଙ୍କୁ ଜଣେ ନିର୍ଦ୍ଦେଶକଙ୍କୁ ପୁରସ୍କାର ଦିଅନ୍ତି, ସେ ପୁରସ୍କାର ବି ଆମେ ପାଇଛୁ। ଏମିତି ଭାବରେ ଆମର ନାଟକ ଜୀବନ ଆଗକୁ ଆଗକୁ ଚାଲିଛି ଏବଂ ଚାଲିବ ବି।